ଆଉ ଦିନ କେଇଟା ପରେ ଦୁଲୁକିବ କଟକର ଉଭୟ ତଳ ଓ ଉପର ବାଲିଯାତ୍ରା ପଡ଼ିଆ। ଆରମ୍ଭ ହେବ ଏସିଆ ମହାଦେଶର ସର୍ବବୃହତ୍ ମୁକ୍ତକାଶ ବାଣିଜ୍ୟିକ ମହାକୁମ୍ଭ। ଜମିବ ଲକ୍ଷ ଲକ୍ଷ ଲୋକଙ୍କ ଗହଳି ଚହଳି, କୋଟି କୋଟି ଟଙ୍କାର ଚାଲିବ କିଣାବିକା। ଐତିହାସିକ କଟକ ବାଲିଯାତ୍ରା ପାଇଁ ଚାଲିଛି ସ୍ୱତନ୍ତ୍ର ପ୍ରସ୍ତୁତି। ଚଳିତ ଥର ବାଲିଯାତ୍ରାରେ କରାଯିବ ଗ୍ରୀନ୍ କରିଡରର ବ୍ୟବସ୍ଥା। ଭିଡ଼ ନିୟନ୍ତ୍ରଣ ପାଇଁ ବିଭିନ୍ନ ସ୍ଥାନରେ ଲଗାଯିବ ଏଲ୍ଇଡି ସ୍କ୍ରିନ୍। ଲୋକେ କିଭଳି କିଣାକିଣି କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବେ ଏବଂ ଖାଇବା ପିଇବାର ମଜା ଉଠାଇ ପାରିବେ, ତାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି କରାଯାଇଛି। ବିଶେଷ କରି କଟକ ଇନ୍ କଟକରେ ଦର୍ଶକ ପାଇପାରିବେ ଭରପୁର ମଜା। 7ରୁ 9ଟି ସେଲ୍ଫି ଜୋନ୍ କରିବା ସହ ଓଡ଼ିଆ ଅସ୍ମିତାର ସ୍ୱାଦ ବାରିପାରିବେ ଦର୍ଶକ।
କାମ ତ ଟିକେ ସ୍ଲୋ ହେଇଯାଇଛି, କାରଣ ବର୍ଷା ତ ଟିକେ ପରେ ଟିକେ ହେଉଛି, ସେ ଯୋଗୁଁ ସ୍ଲୋ ହେଇଯାଇଛି। ଯଦି ପାଗ ଆଜି ଠିକ୍ ଦେଲା, ଆମର ଠିକ୍ ଟାଇମ୍କୁ କମ୍ପ୍ଲିଟ୍ ହେଇଯିବ। ତ ବର୍ଷାକୁ ଆଉ କିଏ ଅଟକିବ? ବର୍ଷା ଯେତେ ନହେଲା, ଆଜିଠୁ ଛାଡ଼ିଲା, ତାହେଲେ ସବୁଠୁ ଭଲ ହେବ ବୋଲି। ଏଇ ବର୍ଷ ସେଇ 35ରୁ 40ଟା ଦୋଳି ପଡ଼ିବ। ମେନ୍ ହେଲା ମୁଖ୍ୟ ଆକର୍ଷଣ ରହିବ ରୋବୋଟିକ୍ ଆନିମଲ୍ ଆଉ ଜଲପରି।
ଜଲପରି।
ଏଇ ଦୁଇଟା ମୁଖ୍ୟ ଆକର୍ଷଣ ବାଲିଯାତ୍ରା ପଡ଼ିଆ, ଯେଉଁଟା ଡିସିପି ଅଫିସ୍ ଗଡ଼ାରେ ଗୋଟେ ଲାଗୁଛି ଆଉ ଗୋଟେ କାର୍ତ୍ତିକେଶ୍ୱର ଗଡ଼ାରେ ଲାଗୁଛି।
ଆମର ବାସୁଦେବ ଏଣ୍ଟରପ୍ରାଇଜେସ୍ ଜଏଣ୍ଟ ହୁଇଲ୍ ଅଛି, ଚାନ୍ଦତାରା ଅଛି, ଟୋରା ଟୋରା ଅଛି, break dance, dragon train, tsunami.
Tsunami ବି ରଖୁଛନ୍ତି ଆପଣ?
ଆଜ୍ଞା।
ଆର ମୂଲ୍ୟ କେତେ କ'ଣ ରଖୁଛନ୍ତି ଆଜ୍ଞା?
ମୂଲ୍ୟ ତ ଆର ବର୍ଷ ଯାହା ଟିକେଟ୍ ରେଟ୍ ଥିଲା ସେୟା ହିଁ ରହିବ। ଆଉ ନୂଆ ଆଇଟମ୍ ଯେଉଁ ସୁନାମିର ରେଟ୍ 100 ଟଙ୍କା ଟିକେଟ୍ ରହିବ।
ଆଉ ଦିନ କେଇଟା ପରେ କଟକର ଐତିହାସିକ ବାଲିଯାତ୍ରା ଆରମ୍ଭ ହେବା ପାଇଁ ଯାଉଛି। ଆଉ ବାଲିଯାତ୍ରା ପାଇଁ ଦେଖିବାକୁ ମିଳିଛି କି ବେଶ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି ଏବଂ ବଡ଼ କଥା ହେଉଛି କି ଚଳିତ ବର୍ଷ ବାଲିଯାତ୍ରାରେ ପାଖାପାଖି 40ରୁ 45ଟି ଦୋଳି ପଡ଼ିଛି, ଯେଉଁ ଦର୍ଶକମାନେ ଆସିବେ ମନଭୋଗ କରି ଉପଭୋଗ କରିପାରିବେ। ଚଳିତ ବର୍ଷ ବାଲିଯାତ୍ରାରେ ନୂଆ କରିକି ଦେଖିବାକୁ ମିଳିବ କି ରୋବୋଟିକ୍ ଆନିମଲ୍ ଆଉ ଜଲପରି। ଏବଂ ଯେଉଁପରି ରୋବୋଟିକ୍ ଆନିମଲ୍ ରହିଛି, ଯେଉଁଠିକି ଡିସିପି ଅଫିସ୍ ଗଡ଼ା ପାଖରେ ଦେଖିବାକୁ ମିଳିବ କି ଆପଣ ଯେଉଁ ରୋବୋଟିକ୍ ଆନିମଲ୍ କୁ ସେଠି ଚିତ୍ର ଦେଖିପାରିବେ ଏବଂ ତା ପାଖକୁ ଯଦି ଆମେ ଦେଖିବା ଜଲପରି ରହିଛି। ଏବଂ ନିହାତି ଭାବରେ ଯଦି କହିବା, ଚଳିତ ବର୍ଷ ବାଲିଯାତ୍ରାକୁ ବେଶ ଆକର୍ଷଣ କରିବା ପାଇଁ ଅନେକ କିଛି ଜିନିଷ ପଡ଼ିଛି ଏବଂ ଯେଉଁପରି ଭାବରେ ବାଲିଯାତ୍ରା ଚଳିତ ବର୍ଷ ରହୁଛି, 40ରୁ 45ଟି ଦୋଳି ମଧ୍ୟ ପଡ଼ିଛି, ଯେଉଁ ଦର୍ଶକମାନେ ଆସିପାରିବେ, ମନଭୋଗୀ ଉପଭୋଗ କରିପାରିବେ ଏ ଦୋଳିକୁ। ନିହାତି ଭାବରେ ବାଲିଯାତ୍ରା ପାଇଁ ବେଶ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟ ରହିଛି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।